ଖାବୁ କ୍ରିସ୍ପି ଅର୍ଡର ଦିଆହେଇଥିଲା କହୁନ।
କ'ଣ କହିବି?
ତମେ କହୁନ।
ଆମେ ଆକ୍ଚୁଆଲି ଅର୍ଡର ଦେଇଥିଲୁ ଟିକେ କ୍ରିସ୍ପି କରିବା ପାଇଁ, ସେ କ୍ରିସ୍ପି କରିଦେଇଛି ପୁରା ନାନକୁ, ପୁରା କ୍ରିସ୍ପି ହେଇଯାଇଛି।
ଏଇଟା କଣ?
ଏଇଟା
ଆସିଗଲେ ଜଲ୍ଦି।
ତୋର ବଟର ନାହିଁ?
ମୁଁ ବଟର ପକାଇନି କେବେ। କୁଡ଼କୁଡ଼ିଆ ନାନ୍, ପୁରା କୁଡ଼କୁଡ଼ିଆ ନାନ୍ ସାଙ୍ଗରେ ଅଛି ମୋ ଫେଭରାଇଟ୍ ଅଣ୍ଡା ତଡ଼କା। ତମର କ'ଣ? ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆକ୍ଚୁଆଲି ବ୍ଲଗ୍ ଗୁଡ଼ା ବନେଇ ହେଉନି ଡେଲି, କାରଣ ସମୟ ହେଉନି, ଘରେ କେହି ନାହାନ୍ତି। ରେଗୁଲାରଲି ସେଇଆ କହୁଛି। ସକାଳୁ ଉଠୁଛି, ଦୌଡ଼ିବାକୁ ପଳାଉଛି ଟିକେ, ଆସିକି କ'ଣ ଖାଇଦେଇକି ପଳାଉଛି, କ'ଣ ଛତୁଆ ଫତୁଆ ଖାଇଦେଉଛି। କ'ଣ ସେଇଟା ଭିଡ଼ିଓ କରିବି ବୋଲି ଆଉ ଭିଡ଼ିଓ କରାହେଉନାହିଁ, କାରଣ ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି ନା, ସଦାବେଳେ ଏକୁଟିଆ। ତ ପୁଣି ଆଜି ଭାବିଲି ନାଇଁ, ଭିଡ଼ିଓଟା ଛାଡ଼ିବିନି, କଣ୍ଟିନ୍ୟୁ କରିବି, ଷ୍ଟାର୍ଟ କରିବି, ଡେଲି କରିବି ଭିଡ଼ିଓ। ତ ଏବେ ଅଫିସ୍ କାମ ସରିଗଲା, ସମୟ ହେଇଗଲାଣି 8:30 ପାଖାପାଖି। ଅଭି ଆମ ଆକ୍ଚୁଆଲି ବର୍ଷା ହେଇଯାଉଛି, ମାନେ ବର୍ଷା ହେଇକି ଏବେ ଜଷ୍ଟ ଛାଡ଼ିଲା। ତ ବର୍ଷା ହେଇଯାଇଥିଲା ବୋଲି ମୁଁ ବାହାରି ପାରୁନଥିଲି। ପ୍ରଥମ କଥା ମୋ ପାଖରେ ଗାଡ଼ି ନଥିଲା, ଦ୍ୱିତୀୟରେ ବର୍ଷା ହେଉଥିଲା ଯୋଗୁଁ ମୁଁ ଯାହା ବାହାରି ପାରୁନଥିଲି। ଏବେ ବର୍ଷା ଟିକେ ଛାଡ଼ିଛି, ପୁରା ପାଣି ଫାଣି ସବୁ ବାଡ଼େଇକି ଅଛି। ଅଭି ମୋତେ ବାହାରିଲାଣି ଏପଟେ ମୋତେ ନେଇକି ଛାଡ଼ିବା ପାଇଁ, କାରଣ ମୋ ଗାଡ଼ିଟା ଆଜି ସକାଳୁ ମୁଁ ଦେଇଦେଇଥିଲି ସର୍ଭିସିଂରେ। ସେ ବର୍ଷା ରେନକୋଟ୍ ନାହିଁ, ଗୋଟିଏ ରେନକୋଟ୍, ସେ ତାର ସେଇଟା ପିନ୍ଧିକି ଯିବ, ମୁଁ କେମିତି ଯିବି ବୋଲି ଆମେ ବାହାରି ପାରୁନଥିଲୁ ଧୀରେ। ତ ଏବେ ବାହାରୁଛୁ ଘରକୁ। ସେ ମୋତେ ଘରେ ଛାଡ଼ିଲା ପରେ ପୁଣି ଯିବ, ଆସିବ ଏଠି ରବେ।
ଗୋଡ଼ ରଖିବାକୁ ନାହିଁ।
ଗୋଡ଼ ରଖିବାକୁ ତ ତା ଗାଡ଼ିରେ ଗୋଡ଼ ରଖିବାକୁ ନାହିଁ ଜାଗା ହେଲା, ଖସି ଯାଉଛି। ହେଲମେଟ୍ ପିନ୍ଧିବିନି? ଗାଡ଼ିଟା ଚଲେଇ ଦଉଛୁ। ରହ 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 ରହ, ଟିକେ ହେଲମେଟଟା ପିନ୍ଧେ।
ଆରେ ଏଇଠି ରଖିବା କଣ ରହ, ମାନେ କଣ ରୋଡ ଉପରେ ରଖିଦେବି?
ନା ନା, ମାନେ ଟିକେ ସ୍ଲୋ କର।
ହଁ, ତ ଦେଖୁଛୁ, ରୋଡ ଉପରେ ରଖିଦେବି।
ବାସ୍, ହେଲମେଟ୍ ପିନ୍ଧ। ଯେତେବେଳେ ଗାଡ଼ି ଚଲେଇବେ ହେଲମେଟଟା ଆଗ ପିନ୍ଧିବେ ହେଲା, କାରଣ ଗାଡ଼ିଟା ଗୋଟେ ମିଟର ଗଲା ପରେ ଗଡ଼ି ପଡ଼ିଲେ ବି ମୁଣ୍ଡଟା ଆଗ ମାଡ଼ ହେଲେ ଢୋ। ତ ପହଞ୍ଚିଯିବା ଘରେ। ଘରେ ପହଞ୍ଚିଲା ବେଳକୁ ସେ ଦୀପୁ କ'ଣ ଆସୁଥିବ ବୋଲି କହୁଥିଲା, କାରଣ ଆମେ ଆସିଲେ ଟିକେ କ'ଣ ବାହାରକୁ ଖାଇବାକୁ ଯିବୁ। ଦେଖିବା କ'ଣ ହେଉଛି, ଆଗ ଘରେ ପହଞ୍ଚି ଯାଉ। ପାଗଟା ପୁରା ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ପାଗକୁ। ଓହୋ ହୋ। ଅନ୍ଧାରିଆ ଦେଖାଯାଉଛି କିନ୍ତୁ ଆଉ ଭିଡ଼ିଓଟା କ୍ଲିଅର ଆସୁନି। ତୁ ମେନ୍ ରୋଡ଼ରେ ଗଲୁନି ବେ, ଏପଟେ କାହିଁ ଆସିଲୁ? ଏଁ ପିଲା, ମେନ୍ ରୋଡ଼ରେ ଗଲୁନି? ଚାଲ। ମୋ ହାତରେ କିଏ ମୋବାଇଲ ଟାଣିକି ନେଇକି ପଳେଇବ, ଭିଡ଼ିଓ ବନଉଥିଲି। ଆଁ?
କୃଷ୍ଣଙ୍କର ଜନ୍ମ ତ୍ରେତୟା ଯୁଗରେ।
ନନ୍ଦ ଉତ୍ସବ ମୂର୍ତ୍ତି, ନନ୍ଦ ଉତ୍ସବ ଏଇଠୁ ଲେଫ୍ଟ।
ତ ଗାଡ଼ି ତ ରହିବନି ବ୍ରେକ୍, ତ କାହିଁ ଏମିତି
ଆଉ ରହିଲା କେମିତି?
ହସିବାର କାରଣ ସିଏ, ମୁଁ ଭିଡ଼ିଓ ବନଉଛି, ସିଏ କହୁଛି ଯୁଆଡ଼େ ଯିବ ଯାହା କରିବ ଦୁନିଆ ଯାକୁ ଜଣେଇଦେବ ହେଲା, ଆଉ ମୁଁ ମୁହଁ ଲୁଚେଇ ଦେଉଛି ତାଙ୍କୁ, ତା ମୁହଁକୁ ମୁଁ ଦେଖେଇବିନି। ତୁ କାଚ ପକେଇ ଦଉଛୁ, ଏମିତି ଅନ୍ଧାର ଦେଖାଯାଉନୁ ହେଲା। ତ ତିନି ଜଣ ଯାକ ଯାଉଛୁ, ସିଏ ଯିବାକୁ ପଳେଇଥିଲା, ପୁଣି ତିନି ଜଣ ଯାକ ପ୍ଲାନ୍ କରୁଛୁ ଯାଇ କ'ଣ ଟିକେ ଖାଇକି ଆସୁ। ତ ଯିବା କୋଉଠି, କ'ଣ ଯିବା, କ'ଣ ଖାଇବା, କୋଉଠି ବସିକି ତ ରୋଡ଼ ସାଇଡ଼୍ରେ ଖାଇବା କଥା ଠିକ। ଆଉ ଚାଲ। ତ ପହଞ୍ଚି ଯାଇଛୁ ଆମେ ଯେଉଁଠୁ ରେଗୁଲାର ଖାଉ, ସେଇ ଛୋଟିଆ ରୋଡ଼ ସାଇଡ୍ ଢାବା। କ'ଣ କ'ଣ ସେଟା ଲାଜିଜୋ ତା ନାଁ ଦେଇଛନ୍ତି କ'ଣ। ଆଉ ପୁରା ଫାଙ୍କା କ'ଣ କ୍ରୁ ମେମ୍ବର, ତୁ ଫାଙ୍କା ଖୋଜୁଥିଲୁ ନା? ମାନେ ପୁରା ଫାଙ୍କା ହେଲା।
ଆରେ ହେଟା କହୁନି, ବର୍ଷା ହେଲେ କୋଉଠି ବସିବ?
ବର୍ଷା ଉପରେ ବର୍ଷା ପାଣି ପଡ଼ିବ, ଛତା ଗୁଡ଼ା ଅଛି।
ଏଇଟା ବଡ଼ଟା, ବଡ଼ ଛତାଟା ଦେଖ।
ଏଇଠି ବସ। ତ କ'ଣ ଏଇଠି ଟିକେ ଗରମା ଗରମ ଖାଇ ଦେଇକି ପଳେଇବା। ମୁଁ ତ କ'ଣ ନନଭେଜ୍ ଟିକେ ଖାଇବି, ସେମାନେ ସାଧା। ମୁଁ ତ ବିନା ନନଭେଜ୍ରେ ମୋତେ ମୋର ତଣ୍ଟିରେ ଗଳେନି, ଭାରି ଲୋଭି ନନଭେଜ୍ର। ତ ସେ ତାଙ୍କର କ'ଣ ସାଧା ଖାଇବେ ଖାଆନ୍ତୁ, ମୁଁ ମୋର ନନଭେଜ୍ ଟିକେ ଖାଇ ଦେଇକି ପଳେଇବା। ଦେଲା, ଭାଙ୍ଗିଦେଲେ ଭାଙ୍ଗିଦେଲେ। ମୋର ଭିଡ଼ିଓ କ'ଣ ମତେ ମୁଁ ସେଇ ସମୟରେ ଏପଟେ ସୁଟିଂ କରିଦେଉଥିଲି ନା।
କେମିତି ଲଗାଇ?
ମାନେ ଏଇଠି ବସିବା ବୋଲେ ସବୁ ଛତା ତ ସମାନ ନା, ସେଇଠି ଆମେ ବସିବୁ। ଭାଇ, ଏଇଠି ବସ, ଏଇଠି ବସ, ଏଇଠି ଆସ ବସ।
ଖାଉଥିବୁ ଯଦି ଗଳି ପଡ଼ିଲା ଗଲା।
ଗଳି ଗଳି ଗଳି
ହେଇଗଲା, ହେଇଗଲା। ଏଇଟା କଣ?
ଏଇଟା
ଆସିଗଲେ ଜଲ୍ଦି।
ତୋର ବଟର ନାହିଁ?
ମୁଁ ବଟର ପକାଇନି କେବେ। କୁଡ଼କୁଡ଼ିଆ ନାନ୍, ପୁରା କୁଡ଼କୁଡ଼ିଆ ନାନ୍ ସାଙ୍ଗରେ ଅଛି ମୋ ଫେଭରାଇଟ୍ ଅଣ୍ଡା ତଡ଼କା। ତମର କ'ଣ? ତମର ତ ଏମିତି ପୁରା ଏ ଯୋଉ ଟୋପି ଭଳିଆ ଦେଖାଯାଉଛି ରୁଟି ଗୁଡ଼ା।
ଏଇଟା ହଉଛି ଆଠିଣିକିଆ ରୁଟିଟା, ଦେଖିପାରିବେ।
ଆଉ କ'ଣ ତା ସାଙ୍ଗରେ?
ପନିର।
ଧୂଆଁ ବାହାରୁଥିବ ପନିର।
ପୁରା ଗରମା ଗରମ ଧୂଆଁ ବାହାରି ସତରେ।
ଏଇଟା ହଉଛି ପନିର, ଏଇଟା ପନିର ଖଲବଲି।
ତୋର କିଛି ନାହିଁ ତ, ତୁ ଖାଲି ରୁଟି ଖାଇବୁ, ପାଣିରେ ବୁଡି ବୁଡି ଖାଇବୁ ତୁ। ହେଲା, ଏବେ ତମେ କ'ଣ ଗୋଟେ ପନିର ମଗେଇଲ କି?
ହଁ।
ଆଁ? ଗୋଟେ ହେଇଯିବ?
ନହେଲେ ପୁଣି ମାଗିବୁ।
ହଉ, ଟେଷ୍ଟ କରିବା ଟିକେ କ'ଣ କ'ଣ ହେଇଛି। ମୋର ତ ତଡ଼କାଟା ମସ୍ତ ହେଇଥିବ। ଆଉ ଏ ତଡ଼କା ଭଲ ବନାଏ, ଅଣ୍ଡା ତଡ଼କା।
ଦେଢ଼ ହେଲା।
ଆଳ ପଇସା ଲାଗେ ଭାଇ, ପୁରା ଖୁସି।
ଏଇଟା ବେଶୀ ହାର୍ଡ।
ହଁ, ମାନେ କହିଲ ନା, କୁଡ଼କୁଡ଼ିଆ କରିଦେଲା।
ଅଣ୍ଡା ତଡ଼କାଟା।
ମୁଁ କହିଲି, ହଁ, ଇଏ
ଟିକେ ଜାଣିପାରିଲା।
ଶୁଣିଲ, ଆଜି ତାଙ୍କ ଫୋନଟା କାଟ ଟିକେ ଟିକେ ସଫା କରୁଥିଲି, ମାଇକ୍ କାଟି ଦେଇଛି, ବାହାର କରିଦେଇଛି ପୁରା।
ମାନେ ପୁରା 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 ଇଏ ହେଇଗଲା ମ, ପୁରା ନାନଟା ପୁରା କୁଡ଼କୁଡ଼ିଆ ହେଇଗଲା।
ଭାଇ।
ଭାଇ, ପୁରା ହାର୍ଡ କରିଦେଲେ ଇଏ।
ଆମେ କହିଲୁ ପୁରା ପାମ୍ପଡ଼ ହେଇଗଲା।
ମାନେ ଆରେ କଡ଼କ ମାନେ ପୁରା ଟିକେ ତାକୁ ବୁଝେଇକି ବି କହିଲୁ।
ଭାଇ, ଏମିତି ହେଇଗଲା।
ପୁରା ପାମ୍ପଡ଼ ହେଇଗଲା।
ତାହେଲେ କଡ଼କ ନାହିଁ, ଯେମିତି ନର୍ମାଲ କରନ୍ତି। ତାଙ୍କର ଗୋଟେ, ଆମର ଗୋଟେ ଆଣ।
ମୋର ମଜା ହେଇଗଲା ହେଲା।
ତମ ଚଳିବ, ଖାଇଦେବ?
ଚଳିବନି ମୋର ମତେ ମୁଁ ଚଳିବ ମାନେ କୁଡ଼କୁଡ଼ିଆ ହେଇଛି କିନ୍ତୁ।
ତମ ନରମ ଅଛି।
ନା, ମୋର ଗରମ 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 ଅଛି, ବର୍ଷା ପାଗକୁ ବଢିଆ ଲାଗୁଛି, ଯାହା କହ।
ହେଇଗଲା ତାର ମଇଦାଟା ନା।
ହଉ, ଆଉ ଗୋଟେ ଦେଇଦେବେ ଟିକେ ଇଏ।
ଗୋଟିଏ ଆଣନ୍ତୁ।
ଗୋଟେ,
ମଇଦା ଗୋଟିଏ ଆଣନ୍ତୁ ନର୍ମାଲ, ଯେମିତି ନରମ ଟିକେ ଆଣିବେ ଏମିତି।
ମାନେ ନର୍ମାଲ, ସବୁ ନର୍ମାଲ ଆସିବ ତ?
ତୁ ସାଦା ଖାଇବୁ କହୁଥିଲୁ, ପୁଣି ଆଇଁଷ।
ସାଧା ଖାଇବି, ମାନେ ଏମିତି କିଛି ନାହିଁ, ମୁଁ ଆଇଁଷ ଖାଉନି ନା, ଛାଡ଼ି ଦେଇଛି ମୋ ଆଡୁ।
ଆଚ୍ଛା, ଅଣ୍ଡା ତଡ଼କା ଖା, ଅଣ୍ଡାଟା ଭଲ ନା।
ନା, ମୁଁ ତଡ଼କା ତୁ କହିଲୁ ଅସମ ହେଇଛି ନା।
ଖା, ଖାଇକି ଦେ, ଯଦି ଭଲ ନ ଲାଗେ ମତେ କହିବୁ।
ନହେଲେ ବି।
ଖାଇ କହ, ଖାଇ କହ, ଖାଇ କହ।
ସବୁ ଭିଡ଼ିଓରେ ଅସମ କୁହେ, କେବେ କହିଛି ଆଜି ମାନେ ଅସମ ନୁହେଁ, ଜଷ୍ଟ ଓକେ ଓକେ ଥିଲା।
ଓକେ ଓକେ ଥିଲା।
କେବେ ଆଜି ମାନେ କହିଛି ଯେମିତି ସେ 56 ଭୋଗରେ କହିଲା, ଭାଇ ଏଇଠି ପିଆଜ, ଏଇଠି ତ ଆଇଁଷ ଚିକେନ ଫିକେନ ମିଳୁନଥିବ, 56 ଭୋଗ ନାଁ ଶୁଣୁଛି ଜଗନ୍ନାଥ ମନ୍ଦିର ସାଇଡରେ। ଭାଇ, ମୁଁ ହସିଲି, ମୁଁ କହିଲି ଏଇଟା ବାଇଆ ଭାଇ।
ଖାଇକି ଦେଖା।
ଠିକ ଥାବୁ କ୍ରିସ୍ପି ଅର୍ଡର ଦିଆହେଇଥିଲା କହୁନ।
କଣ କହିବି?
ତମେ କହୁନ।
ଆମେ ଆକ୍ଚୁଆଲି ଅର୍ଡର ଦେଇଥିଲୁ ଟିକେ କ୍ରିସ୍ପି କରିବା ପାଇଁ, ସେ କ୍ରିସ୍ପି କରିଦେଇଛି ପୁରା ନାନକୁ, ପୁରା କ୍ରିସ୍ପି ହେଇଯାଇଛି। ସେ ଗୁଣ୍ଡ ଗୁଡ଼ା ଖାଇଦିଅ, ଗୁଣ୍ଡ କରିକି ଖାଇଦିଅ, ତାକୁ ବ୍ରେଡ କ୍ରମ୍ କରିକି ଖାଇଦିଅ।
ମସଲା ପାମ୍ପଡ଼।
ହଁ, ତା ଦେହରେ ଛେଡ଼ଖାନି କରନା। ଆଉ ମୋର ମୁଁ କମ୍ପ୍ଲିଟ୍ କରିଦେଲି।
ମୁଁ ସୁନା।
ତୁ ଆଉ ଘରକୁ ଯିବୁନି? ତୁ ଆଡ଼େ ପଳେଇବୁ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଏବେ ବାହାରୁଛୁ ଘରକୁ। ଅବି ତାର ଏପଟ ଗୋଟେ ରୋଡରୁ ସେ ତାର ପଳେଇବ ତା ଘରକୁ, ସେ ଆମ ସାଙ୍ଗେ ଯିବାର ନାହିଁ। ଦୀପୁର ମୋର ଯିବୁ। ଆଁ, ସେନ୍ତ୍ରାପୁର କ'ଣ ବେ? ଏ ସାନ୍ତରାପୁର, ହଁ, ତାଙ୍କ ଘର ହଉଛି ସାନ୍ତରାପୁର। ଆସୁନି କି? ର ଆବେ, ଏଇଠି ପଳେଇବା, ର, ଏଇଠି ଟିକେ ପଳେଇବା, ଏପଟେ ପଳେଇକି ପଳେଇବା। ଆଁ?
ଚାଲୁନୁ, ପ୍ରଥମେ ଏମିତି ବୁଲିକି ଯିବା।
ଚାଲ।
ହେଲମେଟ ନ ଆଣିଥାନ୍ତୁ।
ନା ନା, ଏଇଠି ପଳେଇଥାନ୍ତା ଆମେ। ଟ୍ରାଫିକ ଆଉ ଏପଟୁ ଯାଇନଥାନ୍ତା।
ଇଏ କହିଲା ନା, ଏଇନା ଯଦି ମୁଁ କହିଥାନ୍ତି ଏମିତି ଇଲିଗାଲ, ତମେ ଇଏ ଲିଗାଲ।
ଆବେ, ଇଲିଗାଲ ଏଇଟା, ଲିଗାଲ ଏଇଟା।
ଏଇ ଯୋଉ ଦଫା ନମ୍ବର 405।
ଚାଲ ଚାଲ ଚାଲ, ବେଶୀ ଗପୁଛୁ।
ଦଫା ଲାଗିବ, ଇଏ ହବ, ଥାନା ଯିବ, ଏଇ ସବୁ କଥା।
ମାନେ ଟିକେ ଯଦି ମିଷ୍ଟେକ୍ କରିଦେଲି, ସବୁ ପୁରା ତାପରେ ମାଡ଼ି ବସେ, ମିଷ୍ଟେକ୍ କରୁଛି ଆଉ। ଆଁ? ନାଇଁ ନାଇଁ, ଏପଟେ ପାଖ ନା, ଆଉ ଏପଟେ ପାଖ, ସେପଟେ ନୁହଁ। ସାଙ୍ଗମାନେ, ଖିଆପିଆ ସାରିକି ପହଞ୍ଚିଗଲୁ ଘରେ। ଆଉ ମୋ ବ୍ୟାଗଟା ଛାଡ଼ି ଦେଇ ଯାଇଥିଲି, ଟେକିକି ନେଇଯିବା। କେଦାର, କ'ଣ କରୁଛ? କେଦାର ଆମର କ'ଣ ଗୋଟେ ଚାଲିଛି। ସବୁ ଖିଆପିଆ ସରିଗଲାଣି? ସବୁ ଖିଆପିଆ ସାରି ସାରିଲାଣି? ସବୁ ଖିଆପିଆ ସାରିକି ସେ ତାଙ୍କର ସବୁ ଘର ସଫାସଫି, ସେମାନେ ବାସନ କୁସନ ପରିଷ୍କାର। ଆମର ତ ଘରେ ଖାଉନୁ, ବାସନ ସଫା କ'ଣ କରିବୁ? କ'ଣ ଏ ସାଙ୍ଗେ ସାଙ୍ଗେ ମୁଁ ଆସୁଛି, ୱାଇଫାଇ ପାସୱାର୍ଡ଼ଟା ଚେଞ୍ଜ କରିଦେଉଛି। ଏ କ'ଣ ତମ ମୋବାଇଲରେ ଇଏ କରିଦେଉଛି। ଯିବାରେ ବାପା ଦୀପୁ ଉପରକୁ ପଳେଇଲାଣି, କହିବ ମୋତେ ଓଦା ହେଇକି ସିଏ ଅଛି ନା। ଘର ପୁରା ଅନ୍ଧାର, ଲାଇଟ୍ ଜଳା। ତୁ ଲାଇଟ୍ ଜାଳିବୁନି। ଓହୋ, ସେ ଖାଇ ଦେଇକି ସିଡ଼ି ଏତିକି ଚଢ଼ିକି ପଳାଇଲା ବେଳକୁ ଲାଇଟ୍ଟା ଅନ୍ କରିଦେବା ଟିକେ। ଚଢ଼ିକି ପଳେଇ ଆସିଲା ବେଳକୁ ପୁରା ସବୁ ଡାଇଜେସନ୍ ହେଇଯିବ। ତ ସାଙ୍ଗମାନେ, ଇଏ ଥିଲା ଆଜି ସନ୍ଧ୍ୟାର ଭିଡ଼ିଓ। ଦିନ ଯାକ ତ ସମୟ ହେଉନି ଜମା, ସେଇ ଯୋଗୁଁ ଭିଡ଼ିଓ ବନେଇ ହେଉନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଏବେ ଯାଇକି ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କର, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଭିଡ଼ିଓ ଏଡ଼ିଟ୍ କର, ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିକି ଶୋଇଲା ବେଳକୁ ରାତି 1, 1:30। ଏବେ ସକାଳୁ ଟିକେ ମର୍ଣ୍ଣିଂ ୱାର୍କଟା କରାହେଉଛି, ସେଇ ଯୋଗୁଁ ଟିକେ ଜଲ୍ଦି ଶୋଇକି ଜଲ୍ଦି ଉଠିବାକୁ ଚେଷ୍ଟା ଚାଲିଛି। ଦେଖିବା କ'ଣ ହେଉଛି। ଘର ଦ୍ୱାର ପୁରା ଅସନା ହେଇକି ପଡ଼ିଛି, ପୁରା ଅସନା ହେଇକି ପଡ଼ିଛି। ଗୋଟେ ସଜାସଜି ଟିକେ କରିବାକୁ ପଡ଼ିବ, ତାପରେ କାମ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସାଙ୍ଗମାନେ, ସମସ୍ତେ ଭଲ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ସଦାବେଳେ ହସ ଖୁସିରେ ରୁହନ୍ତୁ ସଦାବେଳେ। ଶେଷରେ କହି ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚନ୍ତୁ ପୁରା ହସ ଖୁସିରେ ବଞ୍ଚନ୍ତୁ। ମାନେ ଜନ୍ମ ଆଗକୁ ଅଛି କି ନାହିଁ ଜଣା ନାହିଁ। ଶୁଭରାତ୍ରି।